ଗୋଟିଏ ଇଚ୍ଛା କି ଯିଏ ବି ନିଜେ ନିଜ ଗୋଡ଼ରେ ଠିଆ ହେବା ପାଇଁ ଚାହୁଁଛନ୍ତି, ଆମେ ତାଙ୍କୁ ଯେତେ ବି ବେଷ୍ଟ ଆମ ପାରିବୁ ସପୋର୍ଟ ଦେବୁ ଆଣ୍ଡ ତାଙ୍କୁ ନିଜେ ମାନେ ନିଜ ପାଦରେ ଠିଆ ହେବା ପାଇଁ ସକ୍ଷମ କରିବା ପାଇଁ ଚେଷ୍ଟା କରିବୁ। ଆମେ ଏଇଠି ଫ୍ରି ଅଫ୍ କଷ୍ଟରେ ଟ୍ରେନିଂ ପ୍ରୋଭାଇଡ଼ କରୁଛୁ। ସିଏ ଏଇଠି ମାସେ ଆମ ପାଖରେ ଟ୍ରେନିଂ ନେଇ ଆପ୍ରେଣ୍ଟିସ୍ ଟାଇପ୍ର କାମ କରିକି ଦେନ୍ ଆମେ ତାଙ୍କୁ ଜବ୍ ଅପରଚ୍ୟୁନିଟି ବି ପ୍ରୋଭାଇଡ଼ କରୁଛୁ। ଏଇଠି ଆମ ପାଖରେ ଜବ୍ ବି କରିପାରିବେ।
ଯେଉଁମାନେ ଷ୍ଟିଚିଂ ଜାଣିଛନ୍ତି ୟା ଫିର୍ ଷ୍ଟିଚିଂ ଜାଣିବାକୁ ଇଚ୍ଛା, କାହିଁକିନା ଆମେ ଟ୍ରେନିଂ କରେଇକି ବି ସେମାନଙ୍କୁ ରଖାଉଛୁ, ୟା ଫିର୍ ଫିନିସିଂ ଲାଇନ୍ରେ ଯେମିତି ପ୍ୟାକେଜିଂ ବଗେରାରେ ଆପଣ ଯଦି କିଛି ଇଣ୍ଟରେଷ୍ଟେଡ଼ ଅଛି କରିପାରିବେ, ୟା ଫିର୍ ଅପରେଟର ଯଦି ଆପଣ ମେସିନ୍, ଏମ୍ବ୍ରଏଡରୀ ମେସିନ୍ କିଛି ଜାଣିଛନ୍ତି ତ ଆପଣ ଏଠି ଜବ୍ ପାଇପାରିବେ।
ଆମର T shirt, track pant, collar neck, round neck, kurta, shirt, pant ସବୁ କିଛି।
ଦର୍ଶକ ବନ୍ଧୁ, ଆଜିକାଲିର ସବୁଠାରୁ ବଡ଼ ସମସ୍ୟା ହେଉଛି ଚାକିରି ସମସ୍ୟା। ସମସ୍ତେ ଚେଷ୍ଟା କରନ୍ତି ବା ସମସ୍ତେ ଚାହାନ୍ତି କିଛି ଭଲ ଚାକିରି କରିବା ପାଇଁ, କିନ୍ତୁ ସମସ୍ତଙ୍କ ପକ୍ଷେ ଭଲ ଚାକିରି କରିବା ସମ୍ଭବପର ହୋଇନଥାଏ। ଦର୍ଶକ ବନ୍ଧୁ, ଆଜି ଆମେ ଏମିତି ଗୋଟେ ଜାଗାରେ ଅଛୁ ଯେଉଁ ଜାଗାରେ ଆପଣ ଚାକିରି କରିବେ, ଗୋଟେ ଭଲ ହ୍ୟାଣ୍ଡସମ୍ ସାଲାରୀ ପାଇବେ ଏବଂ ଆପଣ ଚାହୁଁଥିବା ଗୋଟେ ଭଲ ବିଜନେସ୍ ମଧ୍ୟ ଏ ଜାଗାରେ କରିପାରିବେ। ସମସ୍ତଙ୍କର ଇଚ୍ଛା ଥାଏ ଗୋଟେ ଭଲ ବିଜନେସ୍ କରିବା ପାଇଁ। ଦର୍ଶକ ବନ୍ଧୁ, ଆଜି ଆମେ ଅଛୁ ଫ୍ୟାଷ୍ଟେଡ୍ ଫ୍ୟାସନ୍ସ ପ୍ରାଇଭେଟ୍ ଲିମିଟେଡ୍, ଯେଉଁଟାକି ଭୁବନେଶ୍ୱର ପଟିଆ ଛକ ପାଖରେ ଅବସ୍ଥିତ। ଇଏ ଜାଗାରେ ଆପଣ ସମସ୍ତ କପଡ଼ା ତିଆରି କରାଯାଏ ଆଉ ଯେକୌଣସି ଡିଜାଇନ୍, ଯେକୌଣସି ଆଇଟମ୍ ଆପଣ ଚାହିଁବେ, ପ୍ରତ୍ୟେକଟି କପଡ଼ାରୁ ଏ ଜାଗାରେ ମ୍ୟାନୁଫ୍ୟାକ୍ଚର କରିହେବ। ଖାଲି ସେତିକି ନୁହେଁ, ଯେଉଁମାନେ ସିଲେଇ କ୍ଷେତ୍ରରେ କିଛି ନଲେଜ ଅଛି ବା କିଛି ସ୍କିଲ୍ ବା ଦକ୍ଷତା ଅଛି, ସେମାନେ ମଧ୍ୟ ଏ ଜାଗାରେ ଚାକିରି ପାଇପାରିବେ। 100% ଚାକିରି। ଯେଉଁ ଚାକିରି ପାଇଁ ଆପଣଙ୍କୁ ସୁରଟ ବାହାର ଯିବା ପାଇଁ ପଡ଼ୁଥିଲା, ଓଡ଼ିଶା ବାହାର ବା ରାଜ୍ୟ ବାହାରକୁ ଯିବା ପାଇଁ ପଡ଼ୁଥିଲା, ଆପଣ ରାଜଧାନୀରେ ଗୋଟେ ବଢ଼ିଆ ଚାକିରି ପାଇବେ, ହ୍ୟାଣ୍ଡସମ୍ ସାଲାରୀ ପାଇବେ ଏବଂ ଚାହୁଁଥିବା ବିଜନେସମ୍ୟାନ୍ର ଆଶା ସାକାର ଏବଂ ସାଫଲ୍ୟମଣ୍ଡିତ ହେବ। ତ ଆସନ୍ତୁ ଦର୍ଶକ ବନ୍ଧୁ, ମୁଁ ଆପଣଙ୍କୁ ଦେଖେଇବି। ବର୍ତ୍ତମାନ ପାଇଁ ଭଉଣୀମାନେ ଅଛନ୍ତି, ଏଇମାନେ ମଧ୍ୟ ଆଶା ଆକାଂକ୍ଷା ରଖି ଏଠିକି ଆସିଥିଲେ ଏବଂ କାମ କରୁଛନ୍ତି ଏବଂ ସେମାନେ ସାଟିସ୍ଫାଏଡ଼ ଅଛନ୍ତି। ଆସନ୍ତୁ କଥା ହେବା। ଭଉଣୀ, ଆପଣଙ୍କ ଘର?
ମୁଁ ମୟୂରଭଞ୍ଜରୁ ଆସିଛି।
କେବେ ଆସିଥିଲେ, କେମିତି ଦେଖି ଆସିଥିଲେ ଏବଂ କେତେ ସାଟିସ୍ଫାଏଡ଼ ଅଛନ୍ତି? କି କାମ କରନ୍ତି ଆପଣ?
ମୁଁ ଏଇ ଆଟାଚିଂ କ୍ଲୋଜିଂ ମୁଁ କରେ। ଆଉ ମୋର ମାନେ ଗୋଟେ ବର୍ଷ ହେଇଗଲା, ଏଇ ମାର୍ଚ୍ଚ ମାସରେ ଆସିଥିଲି।
ଆପଣ ଆଗରୁ ସିଲେଇ ଶିଖିଥିଲେ?
ହଁ, ମୁଁ ଶିଖିଥିଲି।
ବର୍ତ୍ତମାନ ପାଇଁ ଯେତିକି ଟଙ୍କା ପାଉଛନ୍ତି, କେତେ ଖୁସି ଅଛନ୍ତି?
ହଁ, ମୁଁ ବହୁତ ଖୁସି ଅଛି।
ଯେଉଁମାନେ ଆପଣଙ୍କ ଭଳି ଦେଖିବା ପାଇଁ ଏଠିକି ଆସିବା ପାଇଁ ଚାହୁଁଛନ୍ତି, ସେମାନଙ୍କୁ କ'ଣ ଆଡ଼ଭାଇସ୍ କରିବେ?
ହଁ, ସେମାନଙ୍କୁ ବି ମାନେ ଯଦି ଆସିବା ପାଇଁ ଚାହୁଁଛନ୍ତି, ମୁଁ ଡାକିବି।
କେତେ ସମୟ କାମ କରୁଛନ୍ତି ଏଠି?
9ଟାରୁ ମାନେ 6:30।
ଯେଉଁମାନେ ମେସିନ୍ ସିଲେଇ ମେସିନ୍ ଚଲେଇବା ଶିଖିନାହାନ୍ତି, ସେମାନେ ଚାହିଁଲେ ଏଠି ଶିଖିପାରିବେ?
ହଁ, ଏଇଠି ଟ୍ରେନିଂ ବି ଦିଆହେଉଛି।
ନିଶ୍ଚୟ ଦର୍ଶକ ବନ୍ଧୁ ଶୁଣୁଥିଲେ, ଆପଣ ଯଦି ଇଚ୍ଛା ଥାଏ, କାରଣ କୁହାଯାଏ ଦୃଢ଼ ଇଚ୍ଛା ଶକ୍ତି, ଦୃଢ଼ ମନୋବଳ ଥିଲେ ବାଟ ଓଗାଳି ପାରେନି ସମସ୍ୟା। ଯଦି ଇଚ୍ଛା ଥିବ, ଆପଣ ନିଶ୍ଚିତ ଭାବେ କାମ କରିପାରିବେ, ଗୋଟେ ହ୍ୟାଣ୍ଡସମ୍ ସାଲାରୀ ପାଇବେ। 100% କର୍ମନିଯୁକ୍ତି ଆପଣଙ୍କୁ ଦେଉଛି ରାଜଧାନୀ ଭୁବନେଶ୍ୱର ପଟିଆ ଅଞ୍ଚଳରେ। ଆହୁରି ବହୁତ ସାରା ଭଉଣୀମାନେ ଅଛନ୍ତି, ଆମେ ତାଙ୍କ ସହିତ କଥା ହେବା। ଭଉଣୀ, ଆପଣଙ୍କ ନାଁ?
ଯାଜ୍ଞସେନୀ ବସ୍ତିଆ।
କେଉଁଠୁ ଆସିଥିଲେ?
ଜଗତସିଂହପୁର।
ଆଚ୍ଛା, କେତେ ଦିନ ହେଲା ଆପଣ ଏଠିକି ଆସିଲେଣି?
1.5 ବର୍ଷ ହେଇଯିବ।
ଆଗରୁ ସିଲେଇ ଶିଖିଥିଲେ?
ଆଜ୍ଞା, ଶିଖିଥିଲି। ଏଠି ଆସିକି ନୂଆ ମେସିନ୍ରେ ନୂଆ କାମ ଶିଖିଲି।
କେତେ ଖୁସି ଲାଗୁଛି?
ବହୁତ ଖୁସି।
ଡ୍ୟୁଟି ଆୱାର କେତେ ସମୟ ରହୁଛି?
ଡ୍ୟୁଟି ଆୱାର 9ଟାରୁ 6:30।
କ'ଣ ସବୁ ଏଠି ବନା ହେଉଛି?
ଆମର T shirt, track pant, collar neck, round neck, kurta, shirt, pant ସବୁ କିଛି।
ଯିଏ ଯେଉଁ କମ୍ପାନୀ, ମନେକର ଗୋଟେ ମେଡ଼ିକାଲ କର୍ତ୍ତୃପକ୍ଷ ଚାହିଁବ, ଗୋଟେ ସ୍ପୋର୍ଟସ ମ୍ୟାନ୍ ଚାହିଁବ, ଯିଏ ଯେକୌଣସି ଜିନିଷ ଚାହିଁବ ଏଠି ହେଇପାରିବ?
ଆଜ୍ଞା, ସବୁ ଜିନିଷ ହେଇପାରିବ। ଆମର ମେଡ଼ିକାଲରୁ ବି ଅର୍ଡ଼ର ଆସୁଛି, ସ୍ପୋର୍ଟସରୁ ବି ଅର୍ଡ଼ର ଆସୁଛି, ସବୁ ପ୍ରକାର।
ଆଉ କୋଉ ଜାଗାରୁ?
ଆଉ ହୋଟେଲରୁ ବି, ମେଫେୟାର ହୋଟେଲରୁ ବି ଆମର ବହୁତ ଅର୍ଡ଼ର ଆସିଛି।
ହୋଟେଲ ଫୋଟେଲ ସବୁ? ସବୁ ଅର୍ଡ଼ର ମଧ୍ୟ ଆସୁଛି?
ଆଜ୍ଞା।
ଆରେ, କେତେ ଖୁସି ଅଛନ୍ତି?
ବହୁତ ଖୁସି ଅଛି।
ଡ୍ୟୁଟି ଡ୍ୟୁଟି ଆୱାର କେତେ ସମୟ?
ବହୁତ ଖୁସି ଲାଗୁଛି। 9ଟାରୁ 6:30।
ସାର୍, ମ୍ୟାନେଜରଙ୍କ ବ୍ୟବହାର?
ବହୁତ ଫ୍ରେଣ୍ଡଲି, ବହୁତ ଭଲ ବିହେଭିଅର।
ଆପଣ କେତେ ସାଟିସ୍ଫାଏଡ଼?
ବହୁତ ଖୁସି ଅଛି।
ନିଶ୍ଚୟ ଦର୍ଶକ ବନ୍ଧୁ, ସମସ୍ତଙ୍କ ଓଠରେ ସେଇ ସ୍ମିତହାସ୍ୟ ବୟାନ କରୁଛି ସମସ୍ତେ କେତେ ସାଟିସ୍ଫାଏଡ଼ ଅଛନ୍ତି। ଆପଣ ବି ଚାହିଁଲେ ଏ ଜାଗାରେ କାମ କରିପାରିବେ ଏବଂ ଏ ଜାଗାରେ କର୍ମନିଯୁକ୍ତି 100% ଗ୍ୟାରେଣ୍ଟି। ଭଉଣୀ, ଆପଣଙ୍କ ଘର?
ଚାଳିଶ।
ଆଚ୍ଛା, କେବେଠୁ ଏଠିକି ଆସିଲେଣି?
1.5 ବର୍ଷ ହେବ।
କ'ଣ ଏବେ ବନାଉଛନ୍ତି ଆପଣ?
T shirt.
କୋଉ କୋଉ କମ୍ପାନୀ ଟିକେ ଦେଖେଇଦେବେ। ଆଚ୍ଛା, ଆରେ ନିଜେ ବନାଉଛନ୍ତି?
ଆଜ୍ଞା।
ଏଭଳିଆ କେତେ ସବୁ ଅର୍ଡ଼ର ସବୁ ଆସେ?
ତ ହଜାର ହଜାର ପିସ୍ ଆସେ।
କୋଉ କୋଉ ଲୋକ ସବୁ ଅର୍ଡ଼ର କରନ୍ତି? କୋଉ କୋଉ କମ୍ପାନୀ, କୋଉ କୋଉ ସବୁ?
ସବୁ company, school, college, Hotel, medical.
hotel. ଆପଣ ଗୋଟେ କେତେ ସମୟରେ ଗୋଟେ ଗଞ୍ଜି ତିଆରି କରିପାରୁଛନ୍ତି?
10 ମିନିଟ୍ ଲାଗୁଛି।
10 ମିନିଟ୍। ଆଗରୁ ସିଲେଇ ଶିଖିଥିଲେ, ଏଠି ଶିଖିଲେ?
ମୁଁ ଆଗରୁ ଶିଖିଥିଲି, ଏଇଠି କିଛି ଏଇଗୁଡ଼ାକ ଶିଖିନଥିଲି, ଟି ସାର୍ଟ, ଲେଡ଼ିସ୍ ଆଇଟମ୍ ଶିଖିଥିଲି ଆଉ।
ଯେତିକି ସାଲାରୀ ପାଉଛନ୍ତି ଶାନ୍ତି?
ଆଜ୍ଞା।
ଆଉ ଇଚ୍ଛା ଅଛି ଆଗକୁ ଆଉ ଟିକେ ସାଲାରୀ ବଢ଼ିବ?
ଆଜ୍ଞା।
ଓକେ, ସମସ୍ତଙ୍କ ବ୍ୟବହାର କେମିତି ଏଠି?
ଭଲ।
ଓକେ, ନିଶ୍ଚିତ ଭାବେ ସମସ୍ତଙ୍କ ବ୍ୟବହାର ଭଲ, କାରଣ ପରିବେଶ ଏତେ ସୁନ୍ଦର, ଏଠିକାର ଆଟମୋସ୍ଫିୟର ଏତେ ବଢ଼ିଆ, ସମସ୍ତଙ୍କୁ କେଉଁଠି ନା କେଉଁଠି ବାନ୍ଧି ପାରିଛି। ଏବଂ ଆପଣମାନେ ଦେଖୁଥିବେ ଦର୍ଶକ ବନ୍ଧୁ, ଆପଣମାନେ ଯେଉଁ ଜିନ୍ସ ପିନ୍ଧନ୍ତି ସେ ଜିନ୍ସ ପ୍ୟାଣ୍ଟର, ଦର୍ଶକ ବନ୍ଧୁ, ଆପଣମାନେ ଦେଖିପାରୁଥିବେ ଆପଣ ଯେଉଁ ଜିନ୍ସ ପିନ୍ଧନ୍ତି ସେ ଜିନ୍ସ କେମିତି କ'ଣ ତିଆରି କରାଯାଉଛି। ଏଇଭଳି ଜିନ୍ସ ଆପଣମାନେ ପିନ୍ଧନ୍ତି। ଦେଖନ୍ତୁ, ଇଏ ଜିନ୍ସ ଭାଇ ତିଆରି। ଭାଇ, କେମିତି କ'ଣ ଆକୁ ତିଆରି କରୁଛନ୍ତି?
ମୁଁ କଟିଂ କରୁଛି ଜିନ୍ସ, ଭଲ ଟାଇପ୍ରେ ଷ୍ଟିଚିଂ ହେଉଛି।
ଆଚ୍ଛା, କେତେ ସମୟ ଲାଗୁଛି ଗୋଟେ ଜିନ୍ସ ପ୍ୟାଣ୍ଟ ତିଆରି କରିବା ପାଇଁ? କେତେ ସମୟ ଲାଗେ?
20 ମିନିଟ୍ ଭଳିଆ ଲାଗେ।
20 ମିନିଟ୍। କପଡ଼ା ସବୁ କେଉଁଠୁ ଆଣୁଛନ୍ତି?
କପଡ଼ା କୋଲକାତା।
କୋଲକାତା। ମ୍ୟାନୁଫ୍ୟାକ୍ଚର ଆପଣ ନିଜେ କରୁଛନ୍ତି?
ନିଜେ କରୁଛୁ।
ଆଚ୍ଛା, ଆପଣ ଆଗରୁ ସିଲେଇ ନଲେଜ ଥିଲା ନା ଏଠି ଆସି ପାଇଲେ?
ନାଇଁ, ସିଲେଇ ନଲେଜ ଥିଲା, ଚେନ୍ନାଇରେ କରୁଥିଲି।
ଆଚ୍ଛା,
ଓଡ଼ିଶାରେ ଏସବୁ ସୁବିଧା ପରେ ଏଠି କରୁଛି।
ଆପଣ ଚେନ୍ନାଇରେ କାମ କରୁଥିଲେ, ଚେନ୍ନାଇରେ ଗୋଟେ ଭଲ ସାଲାରୀ ମିଳେ। ଓଡ଼ିଶାରେ କ'ଣ ଚେନ୍ନାଇ ଠାରୁ ବେଶୀ ଭଲ ଲାଗିଲା?
ସେମ୍ ସାଲାରୀ ମିଳୁଛି ତ ଏତେ ଦୂର କାହିଁ ଯିବା, ଏଠି କରୁଛି।
ଏଠି ମଧ୍ୟ ସେ ମିଳୁଛି?
ଆଜ୍ଞା।
ଡ୍ୟୁଟି ଆୱାର କେତେ ସମୟ ରହୁଛି?
ଡ୍ୟୁଟି ଆୱାର 8 ଘଣ୍ଟା, ସେମ୍ 8 ଘଣ୍ଟା ରହୁଛି, 9ରୁ।
ଯେଉଁମାନେ ନ ଶିଖିଛନ୍ତି ସେମାନେ ଏ ମେସିନ୍ ଚଲେଇ ପାରିବେ?
ନାଇଁ, ଚଲେଇ ପାରିବେନି, ଶିଖିବାକୁ ପଡ଼ିବ।
କେତେ ଦିନ ଲାଗିବ? ମନେକର ମୁଁ ଜମା ଶିଖିନି, ମୁଁ ଏ ମେସିନ୍ କରିବି ପ୍ୟାଣ୍ଟ ବନେଇବା ପାଇଁ, ମୋତେ କେତେ ସମୟ ଲାଗିବ, ଟାଇମ୍ ଲାଗିବ?
4-5 ଦିନ ଲାଗିବ ଆପଣ।
4-5 ଦିନ ହେଇଯିବ? କିଛି ରିସ୍କ ନାହିଁ ମେସିନ୍ର?
ହେଇଯିବ। କିଛି ଅଛି, ସେଟା ସବୁ ତ କାମରେ ତ ରିସ୍କ ଥାଏ, ସେଟା ନିଜ ଉପରେ।
ମାନେ ସେମିତି କେବେ ଆପଣଙ୍କ ଅଘଟଣ ଦୁର୍ଘଟଣା ଘଟିନି?
ନାଇଁ, ଘଟିନି।
କିନ୍ତୁ ବିଶ୍ୱାସ ଅଛି? କେଉଁଠି ଘର ଆପଣଙ୍କର?
ବିଶ୍ୱାସ ଅଛି। ନରସିଂହପୁର।
ବଡ଼ବା ନରସିଂହପୁର।
ଆଜ୍ଞା, ଅଛି ସେଠି।
ଯେତିକି ସାଲାରୀ ସାଟିସ୍ଫାଏଡ଼ ଅଛନ୍ତି? ବ୍ୟବହାର, ମାଲିକ ମ୍ୟାନେଜରଙ୍କ ବ୍ୟବହାର କେମିତି?
ଭଲ ବ୍ୟବହାର, ସେଇଥିପାଇଁ ତ କାମ କରୁଛୁ।
ଓକେ, ନିଶ୍ଚିତ ଭାବେ ଦର୍ଶକ ବନ୍ଧୁ, ଭାଇ ଜଣେ ଚେନ୍ନାଇରେ କାମ କରୁଥିଲେ, କିନ୍ତୁ ଚେନ୍ନାଇ ଠାରୁ ଏଠି ତାଙ୍କୁ ଭଲ ସାଟିସ୍ଫାକ୍ସନ୍ ଲାଗିଲା, ଭାଇ ଏଠି କାମ କରୁଛନ୍ତି।
ମୋ ନାଁ କୁମକୁମ ସାହୁ, ମୁଁ ଫାଷ୍ଟେକ୍ ଫ୍ୟାସନ୍ରେ ଗ୍ରୋଥ୍ ସାଇଡ଼୍ ଦେଖୁଛି।
ଆଜ୍ଞା, କ'ଣ ଆପଣଙ୍କ କମ୍ପାନୀ, କେମିତି କ'ଣ ଆପଣଙ୍କ କମ୍ପାନୀ ଚାକିରି ଦେଉଛି ସମସ୍ତଙ୍କୁ?
ଆମ କମ୍ପାନୀରେ ବେସିକାଲି ଆମେ ଆପରାଲର ସବୁ ଜିନିଷ ବନଉଛୁ, ଯେମିତିକି T shirt, shirt, pant, blazer ସବୁ ପ୍ରକାର ରହୁଛି। ଆଉ କଷ୍ଟମାଇଜେସନରେ ଆମେ ୟୁନିଫର୍ମ ବନଉଛୁ, କର୍ପୋରେଟ୍ ୟୁନିଫର୍ମ। କଷ୍ଟମାଇଜେସନରେ ଆମେ ପ୍ରିଣ୍ଟିଂ ରହିଗଲା, ଆପଣଙ୍କ ଲୋଗୋ ପ୍ରିଣ୍ଟିଂ କଲେ କି ଲୋଗୋର ଏମ୍ବ୍ରଏଡରୀ ବନେଇଲେ, ତ ଆମେ under one roof from stitching to printing to embroidery ସବୁକିଛି ଗୋଟେ ଜାଗାରେ ବନଉଛୁ।
କେଉଁମାନେ ଚାକିରି ଏଠି ପାଇପାରିବେ?
ଯେଉଁମାନେ ଷ୍ଟିଚିଂ ଜାଣିଛନ୍ତି ୟା ଫିର୍ ଷ୍ଟିଚିଂ ଜାଣିବାକୁ ଇଚ୍ଛା, କାହିଁକିନା ଆମେ ଟ୍ରେନିଂ କରେଇକି ବି ସେମାନଙ୍କୁ ରଖାଉଛୁ, ୟା ଫିର୍ ଫିନିସିଂ ଲାଇନ୍ରେ ଯେମିତି ପ୍ୟାକେଜିଂ ବଗେରାରେ ଆପଣ ଯଦି କିଛି ଇଣ୍ଟରେଷ୍ଟେଡ଼ ଅଛି କରିପାରିବେ, ୟା ଫିର୍ ଅପରେଟର ଯଦି ଆପଣ ମେସିନ୍, ଏମ୍ବ୍ରଏଡରୀ ମେସିନ୍ କିଛି ଜାଣିଛନ୍ତି, ତ ଆପଣ ଏଠି ଜବ୍ ପାଇପାରିବେ।
ଯେଉଁମାନେ ଟ୍ରେନିଂ କରିବା ପାଇଁ ଆସିବେ, ସେମାନେ ସେ କିଛି ନଲେଜ ନାହିଁ, ସେମାନଙ୍କୁ ଆପଣ କେତେ ଦିନ ଟ୍ରେନିଂ ଦେଇ ଚାକିରି ଦେବେ?
ଆମେ ମିନିମମ୍ 30 ଡେଜ୍ ରହୁଛି ଆଉ 30 ଟୁ 90 ଡେଜ୍ ଆମେ ଟ୍ରେନିଂ ଦେଉଛୁ।
ଟ୍ରେନିଂ ପରେ 100% ଚାକିରି ତ?
ହଁ, ଆଇଦର ଏଇଠି ସେ କରିପାରିବେ ତାଙ୍କୁ ଯଦି ସୁଇଟେବୁଲ୍ ଲାଗୁଛି, ନହେଲେ ସେମାନେ ଅଲଗା ଇଣ୍ଡଷ୍ଟ୍ରିରେ ଆରାମସେ ଜବ୍ ପାଇପାରିବେ, କାହିଁକିନା ସେମାନେ ଏଇ ମେସିନ୍ ସବୁ ଚଲେଇବା ଶିଖିଯିବେ।
ଟ୍ରେନିଂଟା କିଛି ପଇସା ଲାଗିବ ନା ମାଗଣା?
ନା, ଆମେ ଆମର ବ୍ୟାକର୍ସ ୟୁନାଇଟେଡ୍ ଅପଲିଫ୍ଟ ଫାଉଣ୍ଡେସନ୍ ଗୋଟେ ରହୁଛି, ଯାହା ସହିତ କୋଲାବରେସନ୍ ରହୁଛି, ତାଙ୍କ ଅଣ୍ଡରରେ ଆମେ ଟ୍ରେନିଂ ଦେଉଛୁ। ସେମାନେ ଚାହିଁଲେ ମାଗଣାରେ କରାଯାଉଛି।
ମାନେ ପୁରା ମାଗଣା? ଦର୍ଶକ ବନ୍ଧୁ, ଯେମିତି କୁହାଯାଏ ଗାଁର ପରିମଳ ରଜକ ତୁଠରୁ, ଯେଉଁ ବ୍ୟକ୍ତି ଏତେ ବଢ଼ିଆ ଗୋଲ୍ଡେନ୍ ଅପରଚ୍ୟୁନିଟି ଆପଣମାନଙ୍କୁ ଦେଉଛନ୍ତି, ଯାହାଙ୍କ ଅପରଚ୍ୟୁନିଟିକୁ ଆପଣ ଆଭେଲ୍ କରି ଏଠି ରହିବେ, କାମ କରିବେ, ହ୍ୟାଣ୍ଡସମ୍ ସାଲାରୀ ପାଇବେ, ଆପଣଙ୍କର ଆଶା ଆକାଂକ୍ଷା ସଫଳ ହେବ, ବିଜନେସ୍ କରିପାରିବେ, ରୋଜଗାରକ୍ଷମ ହେବେ, 100% ଚାକିରି ରାଜଧାନୀର ଛାତି ଉପରେ। ଆପଣଙ୍କୁ ଆଶ୍ଚର୍ଯ୍ୟ ଲାଗୁଥିବ, କିନ୍ତୁ କଥାଟି ସତ। ଯେଉଁ ଭାଇ ଯିଏକି ଏତେ ସୁନ୍ଦର ଗୋଲ୍ଡେନ୍ ଅପରଚ୍ୟୁନିଟି ଆପଣମାନଙ୍କୁ ଦେଉଛନ୍ତି, ଆମ ସହିତ ଅଛନ୍ତି। ଆମେ କଥା ହେବା କମ୍ପାନୀ କ'ଣ, ପରବର୍ତ୍ତୀ ଗୋଲ୍ କ'ଣ, ଆଉ ଇଏ କମ୍ପାନୀ ଆଜି କାହିଁକି ସାଫଲ୍ୟମଣ୍ଡିତ ହୋଇପାରିଛି। ଆଜ୍ଞା, ଗୋଟେ ଏତେ ସୁନ୍ଦର କମ୍ପାନୀ କରିବେ, ଲୋକଙ୍କୁ ରୋଜଗାରକ୍ଷମ କରିବେ, କେମିତି ଆସିଲା ଆପଣଙ୍କ ମନରେ?
କମ୍ପାନୀ ଆମେ ଷ୍ଟାର୍ଟ କରିଥିଲୁ 2017ରେ।
ଆଜ୍ଞା,
ମୋ ଭାଇ ଯିଏ NIT ରାଉରକେଲାରେ ପଢ଼ୁଥିଲେ, ସିଏ ମାନେ ସେଇ ଟାଇମ୍ରୁ, ତାଙ୍କ କଲେଜ ଟାଇମ୍ରୁ କମ୍ପାନୀ ସେ ଷ୍ଟାର୍ଟ କରିଥିଲେ। ତାଙ୍କର ଟେକ୍ସଟାଇଲ୍ରେ ବହୁତ ଇଣ୍ଟରେଷ୍ଟ ଥିଲା, ତ ସେତେବେଳେ ସେ ନିଜେ ପ୍ଲାନ୍ କରିକି ବହୁତ ଛୋଟ ସ୍କେଲ୍ରୁ ଷ୍ଟାର୍ଟ ହେଇଥିଲା, 10ଟା 15ଟା ମେସିନ୍ରୁ ଷ୍ଟାର୍ଟ ହେଇଥିଲା। ରାଉରକେଲାର NITର ଯେଉଁ ଇନକ୍ୟୁବେସନ୍ ସେଣ୍ଟର ଭିତରେ କମ୍ପାନୀର ଜନ୍ମ ହେଇଥିଲା 2017 ମସିହାରେ। ସେତେବେଳଠୁ ଅଳ୍ପ ମେସିନ୍ରୁ, ଛୋଟ ଛୋଟ ଅର୍ଡ଼ର୍ସରୁ ଆଜି ପର୍ଯ୍ୟନ୍ତ ଆମେ 150-200 ମେସିନ୍ର କାପାସିଟିରେ ପହଞ୍ଚିଛୁ ଆଣ୍ଡ ଲାର୍ଜ ସ୍କେଲ୍ରେ ମ୍ୟାନୁଫ୍ୟାକ୍ଚର କରୁଛୁ। କପଡ଼ା ରିଲେଟେଡ଼୍ ଯାହା ବି ଜିନିଷ ସବୁ ଏଇଠି ବନା ହେଉଛି, ନିଟେଡ଼ ସେଗମେଣ୍ଟରେ, ୱୁଭେନ୍ ସେଗମେଣ୍ଟରେ, ସାର୍ଟ ରିଲେଟେଡ଼୍, ଆଉ ଆମର ଅନ୍ୟ ଯେଉଁ ନିଟେଡ଼ ସେଗମେଣ୍ଟ ମାନେ ଗଞ୍ଜି ରିଲେଟେଡ଼୍ ମ୍ୟାଟେରିଆଲର ଯାହା ବି ଜିନିଷ, ପଲିଷ୍ଟରର, କଟନର, ଆଉ school uniforms, hospital uniforms, industrial jackets and sports related ସବୁ ଜିନିଷ, ଯେକୌଣସି ଜିନିଷ ଆମେ ଟେକ୍ସଟାଇଲ୍ ରିଲେଟେଡ଼୍ ବନେଇ ପାରିବା।
course ମଧ୍ୟ।
ଜୁଟ୍ ବ୍ୟାଗ୍ସ ବି ବନା ହେଉଛି, ପଛପଟେ ଅଛି ବି, ଆପଣ ଦେଖିପାରିବେ। ତା ଉପରେ ଏମ୍ବ୍ରଏଡ଼ରୀ ହେଉଛି, ସବୁ ପ୍ରକାରର ପ୍ରିଣ୍ଟିଂ ଏଇଠି ଇନ୍ ହାଉସ୍ ଆମର ଅଛି। ଯେକୌଣସି ଜିନିଷ ଆପଣଙ୍କର ବିଜନେସ୍ ନିଡ୍ସ ପାଇଁ ଆମେ ଏଇଠି ବନେଇକି ଗୋଟେ ଛାତ ତଳେ ଆପଣଙ୍କୁ ଦେଇପାରିବୁ। ଆଉ
ଭାଇ, କେଉଁମାନେ ଏଠିକି ଆସିଲେ ସେମାନେ ଚାକିରି ପାଇପାରିବେ? କାରଣ ଚାକିରି ପାଇଁ ସବୁ ଚେନ୍ନାଇ ଯାଆନ୍ତି, ବାଙ୍ଗାଲୋର ଯାଆନ୍ତି, ଗୁଜୁରାଟ ଯାଆନ୍ତି, ଅହମ୍ମଦାବାଦ ଯାଆନ୍ତି। ଏଠି କେମିତି କ'ଣ ଜଣେ ଚାକିରି ପାଇପାରିବ ଏବଂ କେତେ ସାଟିସ୍ଫାଏଡ଼ ହେଇପାରିବ?
ଯେଉଁମାନେ ବି ନିଜର କୌଣସି ଇନକମ୍ ସୋର୍ସ ବନେଇବାକୁ ଚାହୁଁଛନ୍ତି, ସେ ମେଲ୍ ହୁଅନ୍ତୁ, ଫିମେଲ୍ ହୁଅନ୍ତୁ, ଯଦି ସେମାନେ ସିଲେଇରେ ବେଶୀ ଅଭିଜ୍ଞତା ବି ତାଙ୍କର ନାହିଁ କି ଶିଖି ବି ନାହାନ୍ତି, ଆମେ ଏଇଠି ଫ୍ରି ଅଫ୍ କଷ୍ଟରେ ଟ୍ରେନିଂ ପ୍ରୋଭାଇଡ଼ କରୁଛୁ। ସିଏ ଏଇଠି ମାସେ ଆମ ପାଖରେ ଟ୍ରେନିଂ ନେଇ ଆପ୍ରେଣ୍ଟିସ୍ ଟାଇପ୍ର କାମ କରିକି ଦେନ୍ ଆମେ ତାଙ୍କୁ ଜବ୍ ଅପରଚ୍ୟୁନିଟି ବି ପ୍ରୋଭାଇଡ଼ କରୁଛୁ। ଏଇଠି ଆମ ପାଖରେ ଜବ୍ ବି କରିପାରିବେ। ତାଙ୍କ କାମ ଦେଖିକି ତାଙ୍କୁ ସାଲେରୀ।
ଟ୍ରେନିଂ କେତେ ଦିନ ରହିବ?
ଟ୍ରେନିଂ 30 ଦିନରେ ଜେନେରାଲି ସମସ୍ତେ ଶିଖି ଯାଉଛନ୍ତି। 15-16 ଦିନରେ ହିଁ ଲୋକ ଟିକେ ଟିକେ ଶିଖିକି ମାସେ 2 ମାସ ଭିତରେ ପ୍ରଫେସନାଲ୍।
କେତେ ସାଲାରୀ ଜଣେ ପାଇବ ଗୋଟେ ଷ୍ଟାର୍ଟିଂରୁ?
ଷ୍ଟାର୍ଟିଂରୁ ଆପଣ ଟ୍ରେନିଂ ପିରିୟଡ଼ ସରିଲା ପରେ 10 ଟୁ 12 ଏକ୍ସପେକ୍ଟ କରିପାରିବେ। ଦେନ୍ କାମ ଭଲ ଦେଖି ତ ଆପଣ ଯେତିକି ବି ଯିଏ ଜଣେ ଯଦି ଚାହିଁବେ, ବିନା ସାଲାରୀରେ ଜଣେ ଯଦି ତାକୁ ପିସ୍ ରେଟ୍ରେ ବି ତାଙ୍କ କାମ ଯେତେ ଅଧିକା ଥିବ, ସିଏ ସେତେ ଅଧିକା ବି ଡ୍ର କରିପାରିବେ ସେଥିରେ।
ସାର୍, ଆପଣଙ୍କୁ ଏଇଠି ପଚାରିବା ପାଇଁ ଚାହିଁବି, ଜଣେ ସିଲେଇ ଅଭିଜ୍ଞତା ଅଛି କିନ୍ତୁ ସେ ମାଟ୍ରିକ ଫେଲ୍, ସେ ଚାହୁଁଛି ଆପଣଙ୍କ କମ୍ପାନୀରେ କାମ କରିବା ପାଇଁ, ସେ ଆସି କାମ କରିପାରିବ କି?
ଡେଫିନେଟଲି। ଆମର ଏଠି ସେତେ ଏଜୁକେସନ୍ର କିଛି ରିକ୍ୱାରମେଣ୍ଟ ନାହିଁ। ଯିଏ ଭଲସେ କାମ କରିବା ପାଇଁ ଇଚ୍ଛୁକ ଥିବେ, ତାଙ୍କର ଯେକୌଣସି ବି ଏଜୁକେସନାଲ୍ କ୍ୱାଲିଫିକେସନ୍ ପର୍ଯ୍ୟନ୍ତ ସେ ଯାଇଥାନ୍ତୁ, ଆମେ ତାଙ୍କୁ ଖୁସିରେ ଏଠି ଶିଖେଇକି ରଖିପାରିବୁ।
ସାର୍, ଆପଣଙ୍କର ଗୋଟେ ଉଦ୍ଦେଶ୍ୟ ଅଛି ଯେ କି ଦରିଦ୍ର ଦୂରେଇବା, ବେକାରୀ ସମସ୍ୟାକୁ ଦୂରେଇବା, ଏଇଟା ବୋଧେ ଆପଣଙ୍କ ଇଣ୍ଟେନସନ୍?
ଆଜ୍ଞା, ସମସ୍ତେ ଯିଏ
କେତେ ଲୋକଙ୍କୁ ଆଜି ପର୍ଯ୍ୟନ୍ତ ଚାକିରି ଦେଲେଣି ଆପଣ?
ଆମ ପାଖରେ 80 ଟୁ 90 ଷ୍ଟାଫ୍ସ ଏବେ ଅଛନ୍ତି ଆଣ୍ଡ ବ୍ୟାକ୍ ଅଫିସ୍ ଆଉ ଆମର ବାହାର ୟୁନିଟ୍ସରେ ସେଠି ବି ଲୋକ ଅଛନ୍ତି। ଟୋଟାଲ୍ ମିଶାଇକି ଆରାଉଣ୍ଡ 100 ଲୋକ ଆମେ ଅଛୁ। ଆଣ୍ଡ ଆମର ସେଇ ଗୋଟିଏ ଇଚ୍ଛା କି ଯିଏ ବି ନିଜେ ନିଜ ଗୋଡ଼ରେ ଠିଆ ହେବା ପାଇଁ ଚାହୁଁଛନ୍ତି, ଆମେ ତାଙ୍କୁ ଯେତେ ବି ବେଷ୍ଟ ଆମ ପାରିବୁ ସପୋର୍ଟ ଦେବୁ ଆଣ୍ଡ ତାଙ୍କୁ ନିଜେ ମାନେ ନିଜ ପାଦରେ ଠିଆ ହେବା ପାଇଁ ସକ୍ଷମ କରିବା ପାଇଁ ଚେଷ୍ଟା କରିବୁ ଆଣ୍ଡ କମ୍ପାନୀ ବି ତାଙ୍କ ହେଲ୍ପରୁ ହିଁ ଆଗକୁ ଯାଇପାରିବ।
ଆମେ ଆପଣ ଗୋଟେ ବଢ଼ିଆ ନୋବେଲ ୱାର୍କ କରୁଛନ୍ତି, ସେଥିପାଇଁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ।
Thank you.
ନିଶ୍ଚୟ ଦର୍ଶକ ବନ୍ଧୁ, ଗୋଟେ ବଢ଼ିଆ ଅପରଚ୍ୟୁନିଟି ଆପଣମାନଙ୍କୁ ମିଳୁଥିଲା। ଆମେ କଥା ହେଉଥିଲୁ, ଗୋଟେ କମ୍ପାନୀରେ ଥିଲୁ, ପଟିଆରେ ଅବସ୍ଥିତ ଏବଂ ସବୁଠୁ ବଡ଼ କଥା ହେଲା ଇରାଡିକେସନ୍ କରିବା ଅନଏମ୍ପ୍ଲୟମେଣ୍ଟ, ଆପଣଙ୍କ ବେକାରୀ ସମସ୍ୟା ଦୂର ହେବ ଏବଂ ଆପଣଙ୍କର ଯଦି ଇଚ୍ଛା ଶକ୍ତି ଥିବ ନା, 100% ଆପଣ ଏ ଜାଗାରେ କାମ କରିପାରିବେ। ଆମେ ସ୍କ୍ରିନ୍ରେ ଗୋଟେ ନମ୍ବର ଦେବୁ, ସେଇ ନମ୍ବରରେ ଆପଣ କଲ୍ କରନ୍ତୁ, ଯୋଗାଯୋଗ କରନ୍ତୁ। ଆପଣଙ୍କ ଶିକ୍ଷାଗତ ଯୋଗ୍ୟତା ଯାହା ହେଉନା କାହିଁକି, ମେ ବି ଆପଣ ମ୍ୟାଟ୍ରିକ୍ ପାସ୍ ହୁଅନ୍ତୁ ବା ଫେଲ୍ ହୁଅନ୍ତୁ, ଶିକ୍ଷା ଆପଣଙ୍କୁ କିଛି ମ୍ୟାଟର କରିପାରିବ ନାହିଁ, ଆପଣଙ୍କ କାମରେ ପ୍ରତିବନ୍ଧକ ବା ଅବଷ୍ଟାକଲ୍ ସାଜିପାରିବ ନାହିଁ। କଲ୍ କରନ୍ତୁ, ଯୋଗାଯୋଗ କରନ୍ତୁ, ଆସନ୍ତୁ, ଆପଣ ଏ ଜାଗାରେ କାମ କରନ୍ତୁ, ହ୍ୟାଣ୍ଡସମ୍ ସାଲାରୀ ପାଆନ୍ତୁ ଏବଂ ଚାହିଁଲେ ବିଜନେସ୍ କରିପାରିବେ, ଆହୁରି ଆଗକୁ ଯାଇପାରିବେ। ଓଡ଼ିଶାର ଛାତି ଉପରେ ଆପଣଙ୍କ ଲକ୍ଷ୍ୟ, ଆପଣଙ୍କ ଇଚ୍ଛା, ଆପଣଙ୍କର ଗୋଲ୍ ସବୁକିଛି ସାକାର ଏବଂ ସାଫଲ୍ୟମଣ୍ଡିତ ହେବ। ଭୁବନେଶ୍ୱରରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ସତ୍ୟଙ୍କ ସହ ପବିତ୍ର କୁମାର ପଣ୍ଡାଙ୍କ ରିପୋର୍ଟ, ବିରଜା ନ୍ୟୁଜ୍।